ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଆଜି ବି ଗୋଟେ ସୁନ୍ଦର ଟିପ୍ସ ମୁଁ ଗ୍ୟାସ୍ ସିଲିଣ୍ଡର ଉପରେ ନେଇକିନା ଆସିଛି, ଯେଉଁଟାକି ଦେଖିଲେ ଆପଣମାନଙ୍କର ବହୁତ ହି କାମରେ ଆସିବ ଆଉ ଆପଣମାନଙ୍କ ଜୀବନରେ ଯେତେ ବି ସବୁ ଟେନସନ୍ ରହୁଛି ସବୁଦିନ କାମ କରି କରି, ସେଗୁଡ଼ାକ ନିହାତି ଭାବରେ ଦୂର ହେବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ସେଟା ଦେଖିକି ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଗୋଟେ ଜିନିଷ ବି ଲେଖି ରଖନ୍ତୁ ମୋତେ କମେଣ୍ଟ ସେକ୍ସନରେ, କେଉଁଠିକି ଭିଡ଼ିଓଟା ମୋର ଆପଣମାନେ ଦେଖୁଛନ୍ତି, କେଉଁ ଜାଗାରୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ତ ଏଠି କିଛି ମୁଁ ରସୁଣ ଚୋପା ନେଇଛି ଆଉ ଗୋଟେ ଟୁକୁଡ଼ା ମୁଁ ଡାଲଚିନି ନେଇଛି, ଯେଉଁଟାକି ଆମ କିଚେନରେ ସବୁବେଳେ ଆଭେଲେବୁଲ୍ ଥାଏ ଡାଲଚିନି। ଆଉ ରସୁଣ ଚୋପାଟା ଆମେ ଏମିତି ବାହାରେ ଫୋପାଡ଼ି ଦେଇଥାଉ, କିନ୍ତୁ ତାକୁ କ'ଣ କରନ୍ତୁ ଆପଣମାନେ, ଟିକେ ଯଦି ଅଧିକ ରସୁଣ ଚୋପା ବାହାରେ, ତାକୁ ଟିକେ ଭଲସେ ଖରାରେ ଶୁଖେଇ ନିଅନ୍ତୁ। ଯେହେତୁ ଆମର ଶୀତ ଦିନ ଏବେ ଚାଲିଛି, ତ ସେଥିପାଇଁ ଆପଣମାନେ ନେଇକିନା ସେଥିରେ ଟିକେ ଡାଲଚିନି ଆଡ଼୍ କରିଦିଅନ୍ତୁ ଆଉ ତାକୁ ଜଳେଇ ଦିଅନ୍ତୁ। ତାର ଯେଉଁ ଧୂଆଁଟା ହେବ, ଆପଣମାନେ ଘରେ ଚାରିଆଡ଼େ ବୁଲେଇ ଦିଅନ୍ତୁ ଆପଣମାନେ ଗୋଟେ ଗିନା ରଖିନା। ତ ଏଇଟା କାହିଁକି କରିବା, ମୁଁ ସେଇଟା ଆପଣମାନଙ୍କୁ ଏବେ କହି ରଖୁଛି। କାହିଁକିନା ଆମର ଯେହେତୁ ଶୀତ ଦିନ ଏବେ ଚାଲିଛି, ଆମ ଘରେ ସବୁ ଜିନିଷ ଠିକ୍ସେ ଖରାରେ ଶୁଖେଇଲେ ବି ଶୁଖିନଥାଏ, କାହିଁକିନା ବାରମ୍ବାର ବି ଖରା ହୁଏନି ଏତେ ଶୀତ ଦିନରେ। ତ ସେଥିପାଇଁ ଆପଣମାନେ ଏଇ ଧୂଆଁଟାକୁ ଯଦି ଘରେ ବୁଲଉଛନ୍ତି, ତାହେଲେ ସବୁ ଘରୁ ଯେତକ ବ୍ୟାଡ଼୍ ସ୍ମେଲ୍ ଥିବ, ତ ସେଗୁଡ଼ାକ ସବୁ ଚାଲିଯିବ। ଏଇଟା କରିବାର କାରଣ ହେଉଛି, ଏଇଟା ହେଉଛି ଘରୋଇ ଟିପ୍ସ। ଆଉ ଏଇଟା କରିବା ଦ୍ୱାରା ଆପଣମାନଙ୍କ ଯଦି ଘରେ ବଡ଼ ଲୋକ ଅଛନ୍ତି, ମାନେ ବୟସ୍କ ଲୋକ, ଆଉ ଯଦି ଛୋଟ ପିଲା ଅଛନ୍ତି, ସେମାନଙ୍କୁ କିଛି ବି ହାର୍ମ ହେବନି। କିଛି କେମିକାଲ ଜିନିଷ ଏଥିରେ ଆମର ୟୁଜ୍ ହେଉନି। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରିପାରନ୍ତି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଭିଡ଼ିଓ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓରେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ନିହାତି ଭାବରେ ଜଣାଇ ଦିଅନ୍ତୁ। ଆଗ ଫାଷ୍ଟ ଆପଣମାନେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆକ୍ଚୁଆଲି ଆପଣମାନଙ୍କ ଘର ଯଦି ବ୍ୟାଡ଼୍ ସ୍ମେଲ୍ ହେଉଛି, ଏଇ ସ୍ମେଲ୍ଟା ଏଇ ଦ୍ୱାରା ଗଲା କି ନାହିଁ। ତ ଚାଲନ୍ତୁ ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି, ଯେଉଁଟା ଗୋଟେ ବ୍ଲାଉଜ୍ ଉପରେ ଅଛି। ତ ବ୍ଲାଉଜ୍ ସମସ୍ତେ ଏମିତି ୟୁଜ୍ କରିଥାନ୍ତି ଲେଡ଼ିଜ୍ ମାନେ, ଆଉ ତାର ପଛରେ ଏମିତି ଆମର ଡୋରି ଲାଗିଥାଏ। ତ ଡୋରିଟାକୁ ଆମେ ଯଦି ଠିକ୍ସେ ବାନ୍ଧି ନଥାଉ, ତାହେଲେ କ'ଣ ହୁଏ ନା, ଆମ ପଛପଟା ଏମିତି ଟାଇଟ୍ ହେଇଯାଉ, ଜମା ବି ଆମକୁ କମ୍ଫର୍ଟେବଲ୍ ଫିଲ୍ ହୁଏନି। କିନ୍ତୁ ଆପଣମାନେ ବ୍ଲାଉଜ୍ ପିନ୍ଧିବା ପୂର୍ବରୁ ଏଇ ଗୋଟିଏ ଟିପ୍ସକୁ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ବ୍ଲାଉଜ୍ର ଡୋରିଟା ସାଇଜ୍ରେ ଆପଣମାନେ ପିନ୍ଧିଲା ବେଳକୁ ମାନେ ଭଲ ସୁନ୍ଦର ବି ଦେଖାଯିବ ଆଉ ଆପଣମାନଙ୍କୁ କମ୍ଫର୍ଟେବଲ୍ ବି ଲାଗିବ। ତ ଆପଣମାନେ ଆଗ ପଟରେ କ'ଣ କରିବେ ନା, ଆଗ ପଟରେ ଯେଉଁ ନେକ୍ ଆମର ଥାଏ, ତାଠୁ ହାଫ୍ ଇଞ୍ଚ ଦୂରରେ ସବୁବେଳେ ବ୍ଲାଉଜଟାକୁ ସେଟ୍ କରନ୍ତୁ। ତାପରେ ଆପଣମାନେ ଡୋରିଟାକୁ ଲଗାନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ଆପଣମାନଙ୍କ ବ୍ଲାଉଜ୍ର ପଛପଟଟା ଯେତେବେଳେ ଆପଣମାନେ ବ୍ଲାଉଜଟାକୁ ପିନ୍ଧୁଛନ୍ତି, ଜମା ବି ଆଉ ଟାଇଟ୍ ହେବନି। ତ ଦେଖନ୍ତୁ, ମୁଁ ଆଗପଟ ନେକ୍ ମୋର ଯେତିକି ଅଛି, ପଛପଟ ନେକ୍କୁ ମୁଁ ସେତିକି ତାର ଇଏରେ ସେଟ୍ କରିନେଇଛି, ମାନେ ହାଫ୍ ଇଞ୍ଚ ହାଫ୍ ଇଞ୍ଚ, ଏପଟ ହାଫ୍ ଇଞ୍ଚ, ସେପଟ ହାଫ୍ ଇଞ୍ଚ ଆପଣମାନେ ତାକୁ ଛାଡ଼ିକିନା ଆପଣମାନଙ୍କର ଡୋରିଟା ଲଗାନ୍ତୁ ସେଇ ସାଇଜ୍ରେ, ଯାହାଫଳରେ କି ଆପଣମାନଙ୍କ ବ୍ଲାଉଜଟା ପୁରା ସାଇଜ୍ ହେଇକିନା ରହିବ ଆଉ ଆପଣମାନଙ୍କୁ କମ୍ଫର୍ଟେବଲ୍ ବି ଲାଗିବ ପିନ୍ଧିବା ପାଇଁ। ଏଇଟା ତ କହିଲେ ଆପଣମାନେ ହୁଏତ ବୁଝିପାରିବେନି, କିନ୍ତୁ ଦେଖୁଥିଲେ ଜାଣିପାରୁଥିବେ। ତ ବାଁ ପଟ ସାଇଡ଼୍ରେ ମୁଁ କେତେ ଛାଡ଼ିଛି ଆଉ ଆଗ ନେକ୍ରୁ ଆଉ ଡାହାଣ ପଟ ସାଇଡ଼୍ରେ କେତେ ଛାଡ଼ିଛି। ତ ଯଦି ମୋ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗେ, ଆପଣମାନଙ୍କର କାମରେ ଆସେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଆମେ ଯଦି କିଛି ଟାଇଟ୍ ଡ୍ରେସ୍ ନେଉଛେ, ମାନେ ନୂଆ ଡ୍ରେସ୍ ନେଇକି ଆସିଛେ ଆଉ ସେଥିରେ ବଟନ୍ଟା ଆମକୁ ଯଦି ବଟନ୍ ହୋଲ୍ରେ ଭର୍ତ୍ତି କରିବା ଥାଏ, ତାହେଲେ ବହୁତ ହି ଆମ ନଖ ପେନ୍ ହୁଏ, ହାତ ପେନ୍ ହୁଏ ଆଉ ଟାଇମ୍ ବି ଟେକିଂ ହୁଏ। ତ ସେଥିପାଇଁ ଆପଣମାନେ ଗୋଟେ ବଡ଼ ସେଫ୍ଟି ପିନ୍ ନେଇଯାଆନ୍ତୁ। ମୁଁ ଯେମିତି ବଟନ୍ଟାକୁ ଆରାମସେ ଭର୍ତ୍ତି କରୁଛି, ତ ସେମିତି ଜଲ୍ଦି ଜଲ୍ଦି ଆପଣମାନେ ବଟନ୍ ଗୁଡ଼ାକ ଭର୍ତ୍ତି କରିନିଅନ୍ତୁ। ଦେଖିବେ ବହୁତ ସହଜରେ ଆପଣମାନଙ୍କର କାମ ହେଇଯିବ ଆଉ ସୁବିଧାରେ କାମଟା ହେଇଯିବ। ଆପଣମାନେ ଏଇଟା ବିଲିଭ୍ ବି କରିବେନି। ନିଜେ ଟ୍ରାଏ କଲା ପରେ ମୁଁ ନିଜେ ଜାଣିପାରିଛି। ଯଦି ବ୍ଲାଉଜ୍ର ବି ଏମିତି ବଟନ୍ ଗୁଡ଼ାକ ଆପଣମାନଙ୍କର ଟାଇଟ୍ ହେଉଛି ନୂଆ ବ୍ଲାଉଜ୍ର, ତାହେଲେ ଏଟାକୁ ବି ଆପଣମାନେ ଆପ୍ଲାଏ କରିପାରନ୍ତି। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ତ ଚାଲନ୍ତୁ ଦେଖିବା, ଆମେ ଘରକୁ ନୂଆ ସିଲିଣ୍ଡର ଆଉ ନୂଆ କମଳ ଆଣିଲା ପରେ ବଡ଼ କମଳ କାହିଁକି ଆମେ ଆମର ସିଲିଣ୍ଡର ରଖିବା? କାହିଁକିନା ବେଳେବେଳେ ଆମର ଅନ୍ୟମନସ୍କରେ ଆମ ପାଇପ୍ ପୁରୁଣା ହେଉ କି ସିଲିଣ୍ଡରର କିଛି ଡିଫେକ୍ଟ ଥାଉ କି ସିଲିଣ୍ଡରର ଯଦି କିଛି ବି ଏକ୍ସପାୟାର ଡେଟ୍ ହେଇଯାଇଛି, ତାହେଲେ କ'ଣ ହୁଏ ନା, ସିଲିଣ୍ଡରରେ ବେଳେବେଳେ ନିଆଁ ଲାଗିଯାଏ। ଯଦି ବି ନିଆଁ ହଠାତ୍ ଲାଗିଯାଉଛି, ଆପଣମାନେ ତା ଉପରେ ପାଣି କି ବାଲି ଜମା ବି ଫୋପାଡ଼ନ୍ତୁନି। ଗୋଟେ ବଡ଼ କମଳକୁ ଏମିତି ଫୋଲ୍ଡ କରିକି ନେଇ ଆସନ୍ତୁ। ନେଇ ଆସିକିନା କ'ଣ କରିବେ ନା, ଆପଣମାନଙ୍କର ଯେଉଁ ସିଲିଣ୍ଡରଟା ଥାଏ, ତା ଉପରେ ଏମିତି ଘୋଡ଼େଇ ଦିଅନ୍ତୁ। ଏହା ଦ୍ୱାରା କ'ଣ ହେବ ନା, ୟା ଭିତରକୁ ଆମର ଅକ୍ସିଜେନ୍ ଜମା ବି ଯାଇପାରିବନି, ଯାହାଫଳରେ ଆମ ନିଆଁଟା ଆସ୍ତେ ଆସ୍ତେ ଲିଭିଯିବ। ତାପରେ ଆପଣମାନେ ଯାହାକୁ ଡାକିକି ୟାର ପରମାନେଣ୍ଟ ସଲ୍ୟୁସନ୍ କରିବେ। ନଚେତ ଆପଣମାନେ ଯଦି ୟା ଉପରେ ପାଣି ଢାଳନ୍ତି କି ବାଲି ଫୋପାଡ଼ନ୍ତି, ତାହେଲେ ଏଇଟା ଜମା ବି ନିଆଁଟା ଆପଣମାନଙ୍କର ଲିଭିବନି, ଜୋରରେ ଜଳିବାକୁ ଲାଗିବ। ବେଳେବେଳେ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ବି ହେଇଯାଏ। ତ ଆଶା କରୁଛି ଆଜିର ଭିଡ଼ିଓରେ ଏଇ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଆଉ ଗୋଟେ ଜିନିଷ କହିଦେଉଛି କମଳର। ଯଦି ଆପଣମାନଙ୍କ ଘରେ କମଳ ଅଛି, ମାନେ ପୁରୁଣା କମଳ, ଆପଣମାନଙ୍କ ଗ୍ୟାସ୍ ସିଲିଣ୍ଡର ଶୀତ ଦିନରେ ଠିକ୍ସେ ଜଳୁନି, ତାହେଲେ କମଳକୁ ଏମିତି ଗୁଡ଼େଇକି ଆପଣମାନେ ଫୋଲ୍ଡ କରିକି ବାନ୍ଧି ନିଅନ୍ତୁ ସିଲିଣ୍ଡରରେ, ଯାହାଫଳରେ ସିଲିଣ୍ଡରଟା ସବୁବେଳେ ଗରମ ରହିବ ଆଉ ଗରମ ରହିବା ଦ୍ୱାରା ସିଲିଣ୍ଡରଟା ଆମର ଭଲସେ ଜଳିବ। ତ ଟିପ୍ସ ଯଦି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର।